ନବରଙ୍ଗପୁର ଜିଲ୍ଲାର ତାରାଗାଁ ପଞ୍ଚାୟତ ଅନ୍ତର୍ଗତ ରଶ୍ମିରଞ୍ଜନ ସିଦ୍ଧାଶ୍ରମରେ ରୀତିନୀତି ଅନୁସାରେ ଆଶ୍ରମ ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ପୂଜାରୀଙ୍କ ପରିଚାଳନା ଓ ଆଶ୍ରମର ରଶ୍ମି ପ୍ରସାଦ ଡକ୍ଟର ନୀଳକଣ୍ଠ ପାଢ଼ୀଙ୍କ ଅଧ୍ୟକ୍ଷତାରେ ମହାବିଷୁବ ସଂକ୍ରାନ୍ତି ଅନୁଷ୍ଠିତ ହୋଇଯାଇଛି। ଆଶ୍ରମ ତରଫରୁ ଜନସାଧାରଣଙ୍କୁ ବେଲପଣା ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ମହାବିଶ୍ୱ କଲ୍ୟାଣାର୍ଥେ ଶ୍ରୀ ଶ୍ରୀ ରଶ୍ମିରଞ୍ଜନ ଭଗବାନଙ୍କ ଶ୍ରୀ ଚରଣାରବିନ୍ଦରେ ସାମୂହିକ ମହାମନ୍ତ୍ର ଜପ, ବିନାୟକ ବନ୍ଦନା, ଗୁରୁବନ୍ଦନା, କୀର୍ତ୍ତନ, ଠାକୁରଙ୍କ ଆଳତୀ ସମର୍ପଣ ଶେଷରେ ଛେନାପଣା ବଣ୍ଟନ କରାଯାଇଥିଲା। ରଶ୍ମିରଞ୍ଜନ ପଦ୍ଧତି ପରେ ଉପସ୍ଥିତ ସମସ୍ତ ଭକ୍ତଗଣ ପରସ୍ପରକୁ ଆଜିର ପରମ ପାବନ ବିଷୁବ ସଂକ୍ରାନ୍ତି ଅବସରରେ ମହାବିଶ୍ୱ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରିଥିଲେ। ଉତ୍ସବ ପରିଚାଳନାରେ ଶିବଶଙ୍କର ପାତ୍ର, ରବିଶଙ୍କର ପାତ୍ର, ଇନ୍ଦୁମତୀ ପାଢ଼ୀ, ଗୌତମ ବିଷୋୟୀ, ସୁଧାଂଶୁ ବିଷୋୟୀ, ଅର୍ଜୁନ ମାଝୀ, ଅର୍ଜୁନ ବିଷୋୟୀ, ଲକ୍ଷ୍ମଣ ଭୋତ୍ରା, ବିଷ୍ଣୁପ୍ରିୟା ଭୋତ୍ରା, ରଞ୍ଜନ ମାଝୀ, ଦୀପକ ନାୟକ, ଚନ୍ଦ୍ରମାଳା ଜଗନ୍ନାଥ ମାଝୀଙ୍କ ସମେତ ଅନ୍ୟାନ୍ୟ ଶ୍ରଦ୍ଧାଳୁ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।